ବିଜେଡିର କାଳବେଳ ସରି ଆସିଲାଣି। ଧୀରେ ଧୀରେ ଧ୍ୱଂସ ହୋଇଯିବ ବିଜୁ ଜନତା ଦଳ। ହଜାର ହଜାର ନେତାଙ୍କ ଭବିଷ୍ୟତ ହୋଇଯିବ ଅନ୍ଧାର। ବର୍ଷ ବର୍ଷ ଧରି ଓଡ଼ିଶାରେ ରାଜ କରିବ ବିଜେପି। ବିଜେଡି ପାଇଁ ଏବେ ଏକ ବିପଜ୍ଜନକ ସ୍ଥିତି ମାଡ଼ି ଆସୁଛି। ଗୋଟିଏ ପଟେ ଦଳ ଭିତରେ କିଛି ନେତା ବିଦ୍ରୋହ କରୁଥିବା ବେଳେ ଆଉ କିଛି ନେତା ଏବେ ବି ପରାଜୟର କାରଣକୁ ସହଜରେ ହଜମ କରିପାରୁନାହାନ୍ତି। ବରିଷ୍ଠ ନେତା ନୃସିଂହ ସାହୁ ଓ ପଦ୍ମନାଭ ବେହେରା ନିର୍ବାଚନୀ ପରାଜୟ ପାଇଁ ପରୋକ୍ଷରେ ନବୀନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସେପଟେ ବିଜେପିର ଭେଟେରାନ ତଥା ମନ୍ତ୍ରୀ ରବି ନାୟକ କହିଛନ୍ତି, ବିଜେଡିର ସମୟ ସରିଗଲାଣି, ଏହି ଦଳ ବିଜେପି ସହିତ ଲୀନ ହୋଇଯିବାକୁ ବସିଲାଣି, ଯାହାକୁ ନେଇ ବିଜେଡି ନେତା ଶାରଦା ନାୟକ ସିଧାସଳଖ କରିଛନ୍ତି କାଉଣ୍ଟର। ବିଜେପି ଟାର୍ଗେଟର ବିଜେଡି। ଦଳର ବରିଷ୍ଠ ବିଧାୟକ ଜୟନାରାୟଣଙ୍କ ପରେ ମନ୍ତ୍ରୀ ରବି ନାୟକ ଦେଇଛନ୍ତି ସାଂଘାତିକ ବୟାନ। କହିଛନ୍ତି, ବିଜେଡି ଆଉ ବେଶୀ ଦିନ ରହିବ ନାହିଁ, ବିଜେପିରେ ମିଶିଯିବ। କଂଗ୍ରେସ ନୁହେଁ, ବିଜେପିରେ ବିଜେଡିର ବିଲୟ ଘଟିବ। ବିଜେଡିରୁ ଯିଏ ଆସିବେ ବିଜେପି ତାଙ୍କୁ ଗ୍ରହଣ କରିବ। ବିଜେଡିର ଅଭିଜ୍ଞ ନେତା ଅମର ଶତପଥୀଙ୍କ ବୟାନ ଏକଥାର ଇସାରା ଦେଇସାରିଛି ବୋଲି ରବି ନାୟକ କହିଛନ୍ତି। ରବି ନାୟକଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଶାରଦା ନାୟକ। ସେ କହିଛନ୍ତି, ବିଜେଡି ଭାଙ୍ଗିଯିବା ନେଇ ବିଜେପିର ମନ୍ତବ୍ୟ ନିଜକୁ ଖୁସି କରିବା ପାଇଁ। ସମୟ ବଡ଼ ବଳବାନ, ବିଜେପି ଆକ୍ଷେପ କରୁ, ଆଗକୁ କଣ ହେଉଛି ଦେଖିବ। ବିଜେଡିକୁ ଲାଗିଥିବା ପରାଜୟର ଧକ୍କା ଏବେ ବି ନେତାଙ୍କ ମନକୁ ଆନ୍ଦୋଳିତ କରୁଛି। ଅନେକ ନେତାଙ୍କ ମୁହଁରୁ ବାହାରି ଆସୁଛି ଅଫସୋସର ଭାଷା। ପାଣ୍ଡିଆନଙ୍କ ବଦଳରେ ଯଦି ନବୀନ ପଟ୍ଟନାୟକ ସବୁ ଅଞ୍ଚଳକୁ ଯାଇ ପ୍ରଚାର କରିଥାନ୍ତେ, ତେବେ ବିଜେଡି ପୁଣି ସରକାରକୁ ଆସିଥାନ୍ତା ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ନୃସିଂହ ଚରଣ ସାହୁ। ତାଛଡ଼ା ଟିକେଟ୍ ବଣ୍ଟନକୁ ନେଇ ଅନେକ ସ୍ଥାନରେ ଅସନ୍ତୋଷ ରେଜଲ୍ଟକୁ ପ୍ରଭାବିତ କରିଥିବା ନୃସିଂହ ସ୍ୱୀକାର କରିଛନ୍ତି। ଅନ୍ୟତମ ଭେଟେରାନ ପଦ୍ମନାଭ ବେହେରା କହିଛନ୍ତି, ବିଜେଡିର ନିର୍ବାଚନୀ ଇସ୍ତାହାର ଠାରୁ ବିଜେପିର ଇସ୍ତାହାର ଭୋଟରଙ୍କୁ ଅଧିକ ଆକର୍ଷିତ କଲା। ସୁଭଦ୍ରାରେ 50,000, ଧାନ କୁଇଣ୍ଟାଲ 3100 ଏବଂ ମାଗଣା ବିଜୁଳି ଲୋକଙ୍କୁ ପ୍ରଭାବିତ କଲା। ନବୀନ ଅଧିକ ପ୍ରଚାର କରିଥିଲେ ଫଳ ଭିନ୍ନ ହୋଇଥାନ୍ତା ବୋଲି କହିଛନ୍ତି ପଦ୍ମନାଭ। ଚକ୍ରବ୍ୟୁହରେ ଫସିଗଲାଣି ବିଜେଡି। ଦଳ ଭିତରୁ ଓ ଦଳ ବାହାରୁ ଷଣ୍ଢ ଆସି ଆକ୍ରମଣର ଶିକାର ହେଲେଣି ବିଜେଡି। ପରାଜୟର କାରଣ ଖୋଜିବା ଆଳରେ ବିଜେଡି ସଭାପତିଙ୍କ ଆଡ଼କୁ ପରୋକ୍ଷରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ଆରମ୍ଭ କଲେଣି ନେତା। ସେପଟେ ବିଜେପି ଶିବିରରୁ ବିଜେଡିକୁ ଭାଙ୍ଗିବା ନେଇ ହେଉଥିବା ଭବିଷ୍ୟବାଣୀ ବିଜେଡିକୁ ଆକ୍ତାମାକ୍ତା କରୁଥିବା ରାଜନୀତି ବିଶାରଦ କହିଛନ୍ତି। Bureau report, KTV news.